ନମସ୍କାର ଦର୍ଶକ ବନ୍ଧୁ, ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଗଲାଣି 2024 ଇଲେକ୍ସନ୍ ପାଇଁ। 2024 ଇଲେକ୍ସନରେ ରାହୁଲ ଗାନ୍ଧୀ ବା ଇଣ୍ଡିଆ ମେଣ୍ଟ ବିଜେପିକୁ କୁଛତ୍ରିୟ ଭାବରେ ହରାଉଛି ଏବଂ ଏଥର ପ୍ରଧାନମନ୍ତ୍ରୀ ଭାବେ ରାହୁଲ ଗାନ୍ଧୀ ହିଁ ମନୋନୀତ ହୋଇଛନ୍ତି। କାରଣ ରାହୁଲଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ରାହୁଲ ଗୋଟେ ପରେ ଗୋଟେ ରାଜ୍ୟ ବିଜୟର ଏକ୍ଜିଟ୍ ପୋଲ୍ ଦେଖାଉଛି। ଏଥିରୁ ପ୍ରମାଣିତ ହେଉଛି, ସ୍ପଷ୍ଟ ପ୍ରମାଣିତ ହେଉଛି, 2024ରେ ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ। ଇଣ୍ଡିଆ ମେଣ୍ଟରେ ବହୁତ ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ, ହେଲେ ରାହୁଲ ଗାନ୍ଧୀଙ୍କ ପପୁଲାରିଟି ଆଗରେ ସେମାନେ ଫେଲ୍ ମାରୁଛନ୍ତି। କାରଣ ରେଜଲ୍ଟ ଅନୁସାରେ ଆପଣ ପ୍ରଧାନମନ୍ତ୍ରୀ ରେଜଲ୍ଟ କହୁଛି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ କହୁଛି, ରାହୁଲ ଗାନ୍ଧୀ ଏଥର ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀ ହେବେ। କାରଣ ଭାରତର ଯେଉଁ ଇଣ୍ଡିଆ ଗଠବନ୍ଧନ ହେଇଛି, ଇଣ୍ଡିଆ ଗଠବନ୍ଧନ ଟୋଟାଲି ସାରା ରାଜ୍ୟରେ, ସାରା ଭାରତବର୍ଷରେ ବିଜୟ ହେଉଛି। ଲୋକସଭା ଏବଂ ରାଜ୍ୟସଭା ଯେତିକି ଇଲେକ୍ସନ୍ ହେବ, ସବୁ ଇଲେକ୍ସନରେ ଭାରତ ଇଣ୍ଡିଆ ଯେଉଁ ଗଠବନ୍ଧନ ସିଏ ବିଜୟ ହେଉଛି। ତେଣୁ ରାହୁଲ ଗାନ୍ଧୀ ଏଥର ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି। ଏହା ଦେଖି ମୋଦିଜୀଙ୍କର ନିଦ ଉଡ଼ିଗଲାଣି। ଏନ୍ଡିଏ କ'ଣ କରିବ, ତା'ର କିଛି ମୁଣ୍ଡ ତାଙ୍କର ଖରାପ ହେଇଗଲାଣି। ସେ କିଛି କରିବେ ବୋଲି ଯେତେ ଚେଷ୍ଟା କଲେ ମଧ୍ୟ ସେ ରାହୁଲ ଗାନ୍ଧୀଙ୍କ ପପୁଲାରିଟିକୁ ଅଟକେଇ ପାରିବେ ନାହିଁ। ମୁଦ୍ଦା ରହୁଛି, ଦେଇଥିବା ଯେଉଁ ବିଜେପି ଯେଉଁ ଦେଇଥିଲା ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି କିଛି ନିଭେଇ ପାରିନାହିଁ, ଯାହାଫଳରେ ଲୋକମାନେ ଏଥର କଂଗ୍ରେସକୁ ଚାନ୍ସ ଦେବାକୁ ଚାହୁଁଛନ୍ତି। କାରଣ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ। ମୋଦିଜୀ କହୁଥିଲେ ଯେ ମୁଁ ପରିବର୍ତ୍ତନ କରିବି, କିନ୍ତୁ ମୋଦିଜୀ ଏଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ରାହୁଲ ଗାନ୍ଧୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ ବସୁଛନ୍ତି ଏବଂ ଭାରତ ଯୋଡ଼ ଆନ୍ଦୋଳନ କରି ସେ ଲୋକଙ୍କୁ ଯୋଡ଼ିଛନ୍ତି। ତେଣୁ ଲୋକମାନେ ଧୀରେ ଧୀରେ ରାହୁଲ ଗାନ୍ଧୀଙ୍କୁ ବହୁତ ଭଲ ପାଇ ବସିଲେଣି ଏବଂ ରାହୁଲ ଗାନ୍ଧୀଙ୍କୁ ଥରେ ଚାନ୍ସ ଦେବାକୁ ଚାହୁଁଛନ୍ତି ଏବଂ ଦେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ରାହୁଲ ଗାନ୍ଧୀ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି। ତେଣୁ ଏଥର ଆଉ ମୋଦି ସରକାରଙ୍କର ମିଛ କଥା ଚାଲିବ ନାହିଁ, ଆଉ ମିଛ ପ୍ରତିଶ୍ରୁତିକୁ ଲୋକମାନେ ମାନେ ଆଉ ଗ୍ରହଣ କରିବେ ନାହିଁ। ସେ ସିଲିଣ୍ଡର କଥା ହେଉ ଏବଂ ଆଚ୍ଛେ ଦିନ ଆଏଗା କଥା ହେଉ, ମେହେଙ୍ଗାଇ କଥା ହେଉ, ସବୁ ପ୍ରକାର ଲୋକ ବୁଝି ସାରିଲେଣି। ତେଣୁ ଏବେ କଂଗ୍ରେସ ମୁହାଁ ହେଲେଣି। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।